ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମହିନ୍ଦ୍ରା ରାଜପକ୍ଷେ। ତେବେ ପ୍ରଧାନମନ୍ତ୍ରୀ ପଦରୁ ହଟିବା ପରେ ଶ୍ରୀଲଙ୍କାରେ ରାଜନୈତିକ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଆଉ ସ୍ଥିତି ଏଭଳି ହୋଇଛି କି ହିଂସାର ନିଆଁରୁ ବାଦ୍ ପଡ଼ିନି ମହିନ୍ଦ୍ରା ରାଜପକ୍ଷେଙ୍କ ସରକାରୀ ଆବାସ ସହିତ ପୈତୃକ ବାସଭବନ। କଲମ୍ବୋରେ ଥିବା ବାସଭବନରୁ ସୁରକ୍ଷିତ ଭାବରେ ମହିନ୍ଦ୍ରା ରାଜପକ୍ଷେଙ୍କୁ ବାହାରକୁ ଆଣିବା ସଶସ୍ତ୍ର ସୁରକ୍ଷା ଟ୍ରୁପ୍ ପାଇଁ କାଠିକର ପାଠ ହୋଇଛି। ଏମିତିକି ହଜାର ହଜାର ବିକ୍ଷୋଭକାରୀମାନେ ମୁଖ୍ୟ ଗେଟ୍କୁ ଭାଙ୍ଗି ଦେଇଥିଲେ। ସେହିପରି ବିକ୍ଷୋଭକାରୀମାନେ ବାସଭବନ ଆଡ଼କୁ ପେଟ୍ରୋଲ ବୋମା ମଧ୍ୟ ଫୋପାଡ଼ିଥିଲେ। ମହିନ୍ଦ୍ରା ରାଜପକ୍ଷେଙ୍କ ସମର୍ଥକ ଏବଂ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଥିଲେ। ପ୍ରବଳ ସଂଖ୍ୟାରେ ଲୋକ ବିରୋଧ ପ୍ରଦର୍ଶନ କରିବା ସହିତ ଗାଡ଼ି ମୋଟର ଜାଳି ଦେଇଛନ୍ତି। ଏଥିସହିତ କ୍ଷମତାସୀନ ସରକାରଙ୍କ କିଛି ନେତାଙ୍କ ଘରେ ବି ନିଆଁ ଲଗାଇଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ରାଷ୍ଟ୍ରପତିଙ୍କ ଇସ୍ତଫା ପାଇଁ ଦାବି ହୋଇଛି। ଶ୍ରୀଲଙ୍କା ରାଷ୍ଟ୍ରପତି ଦେଶ ସାରା ଗତକାଲି ସନ୍ଧ୍ୟାରୁ ଆସନ୍ତାକାଲି ସକାଳ ଯାଏଁ କର୍ଫ୍ୟୁ ଲଗାଇଛନ୍ତି। ଆଉ ହିଂସା ଘଟଣାରେ ଏବେ ସୁଦ୍ଧା 12 ଜଣଙ୍କର ମୃତ୍ୟୁ ହେବା ସହ 200ରୁ ଅଧିକ ଆହତ ହୋଇଛନ୍ତି। ଘଟଣାରେ ଜଣେ ସାଂସଦ ଏବଂ ତାଙ୍କ ପିଏଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶ୍ରୀଲଙ୍କାରେ ଫସି ରହିଥିବା ଭାରତୀୟଙ୍କ ପାଇଁ ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ପୁଣି ଚର୍ଚ୍ଚାରେ ଦାଉଦ ଇବ୍ରାହିମ୍। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଡି କମ୍ପାନୀ ଉପରେ ଚଢ଼ାଉ କରିଛି ଜାତୀୟ ଅନୁସନ୍ଧାନକାରୀ ସଂସ୍ଥା। ଗତକାଲି ବାନ୍ଦ୍ରା, ନାଗପଡ଼ା, ବୋରିଭଲି, ପାର୍ଲେ ସହ ମୁମ୍ବାଇର 29 ସ୍ଥାନରେ ଚଢ଼ାଉ ହୋଇଛି। ଗୃହ ମନ୍ତ୍ରାଳୟର ସୂଚନା ଅନୁସାରେ ଭାରତରେ terror funding, narco terror, drug smuggling, fake କରେନ୍ସିର ବ୍ୟବସାୟ କରି ଆତଙ୍କବାଦକୁ ବଢ଼ାଉଥିବାର କାମ କରୁଛି। ତେଣୁ 15 ଜଣଙ୍କୁ ଏଜେନ୍ସି ପକ୍ଷରୁ ପ୍ରଶ୍ନ କରାଯାଇଛି। ସେପରି ଆଜି ମଧ୍ୟ ପୁଣି ଥରେ ଏନ୍ଆଇଏ ତରଫରୁ ପ୍ରଶ୍ନ ପଚରାଯିବ। ପଞ୍ଜାବର ମୋହାଲିରେ ପୋଲିସ ଇଣ୍ଟେଲିଜେନ୍ସ ହେଡକ୍ୱାର୍ଟରରେ ବିସ୍ଫୋରଣ ପଞ୍ଜାବ ସରକାରଙ୍କ ଚିନ୍ତାକୁ ବଢ଼ାଇଛି। ଏହି ଘଟଣାରେ ଏନ୍ଆଇଏ ତରଫରୁ ଏକ ଟିମ୍ ପଠାଯାଇଛି। ଘଟଣାରେ ଯାଞ୍ଚ ଟିମ୍ ସିସିଟିଭି ଫୁଟେଜ ଏବଂ ମୋବାଇଲ ଫୋନ୍ ଟାୱାରର ଯାଞ୍ଚ କରୁଛନ୍ତି। ସନ୍ଧ୍ୟା ସୁଦ୍ଧା ଖବର ଅଧିକ ସ୍ପଷ୍ଟ ହେବା ନେଇ କହିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ସେପରି ପଞ୍ଜାବ ପରିବେଶକୁ ନଷ୍ଟ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ରକ୍ଷା କରିପାରିବେ ନାହିଁ କେହି। ତେବେ ଘଟଣାରେ ଜଡ଼ିତ ଥିବା ବ୍ୟକ୍ତିଙ୍କୁ କଡ଼ା ଦଣ୍ଡ ମିଳିବ ବୋଲି କହିଛନ୍ତି ସେ। ଅନ୍ୟପଟେ ଏହି ମାମଲାରେ ମୁହଁ ଖୋଲିଛନ୍ତି ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ। ପଞ୍ଜାବରେ ସବୁ ଲୋକଙ୍କ ସହ ମିଶି ଯେକୌଣସି ସମୟରେ ଶାନ୍ତି ବଜାୟ ରଖିବା ନେଇ କେଜରିୱାଲ ଭରସା ଦେବା ସହିତ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନେଇ କହିଛନ୍ତି। ଅନ୍ୟପଟେ ଘଟଣାରେ ପଞ୍ଜାବ ପୋଲିସ ତରଫରୁ ସାମ୍ବାଦିକ ସମ୍ମିଳନୀ ହୋଇଛି। ବ୍ୟବହାର ହୋଇଥିବା ବିସ୍ଫୋରକରେ ରକେଟ୍ ଚାଳିତ ଗ୍ରେନେଡ୍ ବ୍ୟବହାର ହୋଇଥିବା ସୂଚନା ରହିଛି। ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ତଥା ବିଶିଷ୍ଟ ସନ୍ତୁର ବାଦକ ପଣ୍ଡିତ ଶିବକୁମାର ଶର୍ମାଙ୍କର ପରଲୋକ। ମୁମ୍ବାଇସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। କିଡନୀ ଜନିତ ସମସ୍ୟା ଯୋଗୁଁ ଗତ 6 ମାସ ଧରି ସେ ଅସୁସ୍ଥ ଥିଲେ। ଅସାନି ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ହେଉଥିବାରୁ ପଶ୍ଚିମବଙ୍ଗର ଦୀଘା ସମୁଦ୍ରକୂଳ ନିକଟରେ ସମସ୍ତ ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରିଆସିବା ପାଇଁ ଅନୁରୋଧ କରାଯାଇଛି। ସେପରି ଯାତ୍ରୀମାନଙ୍କୁ ମଧ୍ୟ ସମୁଦ୍ର କୂଳରୁ ଦୂରକୁ ଯିବା ପାଇଁ ନିର୍ଦ୍ଦେଶ ରହିଛି। ବିଜେପି ନେତା ତଜିନ୍ଦର ପାଲ ସିଂ ବଗ୍ଗାଙ୍କୁ ମିଳିଛି ଆଶ୍ୱସ୍ତି। ପଞ୍ଜାବ ହରିୟାଣା କୋର୍ଟଙ୍କ ତରଫରୁ ତାଙ୍କୁ ଆଶ୍ୱସ୍ତି ମିଳିଛି। ପଞ୍ଜାବ ହରିୟାଣା ଉଚ୍ଚ ନ୍ୟାୟାଳୟ ତରଫରୁ ତଜିନ୍ଦର ପାଲ ସିଂ ବଗ୍ଗାଙ୍କ ଗିରଫ ଉପରେ ରୋକ ଲାଗିଛି। ଜୁଲାଇ 5 ପର୍ଯ୍ୟନ୍ତ ତେଜିନ୍ଦର ସିଂ ବଗ୍ଗାଙ୍କ ଗିରଫଦାରୀ ଉପରେ ରୋକ ଲାଗିଛି। ୟା ପୂର୍ବରୁ ମୋହାଲିରେ ଏକ ନ୍ୟାୟାଳୟ ଦ୍ୱାରା ଜାରି ଗିରଫ ୱାରେଣ୍ଟ ଉପରେ ରୋକ ଲଗାଇବା ପାଇଁ କୋର୍ଟରେ ଏକ ଆବେଦନ ଜାରି କରିଥିଲା ତେଜିନ୍ଦର ସିଂ ବଗ୍ଗା। ଦିଲ୍ଲୀରେ ପୁଣି ବୁଲିଲା ବୁଲଡୋଜର। ଦିଲ୍ଲୀର ମଙ୍ଗୋଲପୁରୀ ଏବଂ ନ୍ୟୁ ଫ୍ରେଣ୍ଡସ୍ କଲୋନୀରେ ପୁଣି ଜବରଦଖଲ ଉଚ୍ଛେଦ ଆରମ୍ଭ କରିଛି ପ୍ରଶାସନ। ଶହ ଶହ ପୋଲିସ ଓ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ବେଆଇନ ଦଖଲ କରିଥିବା ସମ୍ପତ୍ତି ଉପରେ ବୁଲଡୋଜର ଚଳାଇଛି ଦକ୍ଷିଣ ଦିଲ୍ଲୀ ନଗର ନିଗମ। ଘର ବାହାରେ ଥିବା ପାର୍କିଂ, ପାଚେରୀ, ଅନ୍ୟ ଅବୈଧ ନିର୍ମାଣକୁ ବୁଲଡୋଜର ଧ୍ୱଂସ କରିଛି। ସେପରି ସମସ୍ତ ପ୍ରକାର ବେଆଇନ ନିର୍ମାଣ ଉପରେ ନଗର ନିଗମର କର୍ମଚାରୀମାନେ ମଧ୍ୟ ଲୁହା ରଡ୍ ଧରି ଧ୍ୱଂସ କରୁଥିବା ଦେଖିବାକୁ ମିଳିଛି। ଗୋଟିଏ ପରେ ଗୋଟିଏ ସ୍ଥାନରେ ବୁଲଡୋଜର ଚଢ଼ାଉ ଜାରି ରଖିଛି ଦକ୍ଷିଣ ଦିଲ୍ଲୀ ନଗର ନିଗମ। ଦକ୍ଷିଣ ଦିଲ୍ଲୀ ଅଞ୍ଚଳରେ ଥିବା ସମସ୍ତ ପ୍ରକାରର ଅବୈଧ ନିର୍ମାଣ ଉପରେ ବୁଲଡୋଜର ପ୍ରହାର କରୁଛି ପ୍ରଶାସନ। ସୋମବାର ଦିଲ୍ଲୀର ଶାହିନ ବାଗରେ ଉଚ୍ଛେଦ ଆରମ୍ଭ ହୋଇଥିବା ବେଳେ ପ୍ରଶାସନକୁ ପଛଘୁଞ୍ଚା ଦେବାକୁ ପଡ଼ିଥିଲା।